ଚାନ୍ଦିପୁରର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। ରହସ୍ୟମୟୀ ଯୁବତୀଙ୍କ ପୁଣି ଏକ ରହସ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଅଭିଯୁକ୍ତଙ୍କୁ ନୂଆ ସିମ୍ ବ୍ୟବହାର କରିବା ପାଇଁ କହିଥିଲେ ଯୁବତୀ। ପଠାଉଥିବା ଏକ ଲିଙ୍କକୁ କ୍ଲିକ୍ କରି ଅଭିଯୁକ୍ତଙ୍କୁ ଆସିଥିବା ଓଟିପି ମାଗିଥିଲେ ମହିଳା ଏବଂ ଏହାପରେ ରହସ୍ୟମୟୀ ଯୁବତୀ ଜଣକ ସବୁକିଛି ନିୟନ୍ତ୍ରଣ କରୁଥିଲେ। ପ୍ରାୟ ବର୍ଷେ ହେଲା ମହିଳାଙ୍କ ସ୍କାନରରେ ଥିଲେ ଅଭିଯୁକ୍ତ। ମୋବାଇଲକୁ ନିଜ ନିୟନ୍ତ୍ରଣରେ ନେଇଥିବା ଯୋଗୁଁ ସମସ୍ତ ଅଭିଯୁକ୍ତଙ୍କ ଉପରେ ନଜର ରଖୁଥିଲେ ଯୁବତୀ। ରହସ୍ୟମୟ ଯୁବତୀଙ୍କୁ ନେଇ ଏବେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏବଂ ଏହାରି ଭିତରେ ଅଧିକ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ମଧ୍ୟ ଛାନଭିନ କରୁଛି। ପ୍ରକୃତରେ ଏଇ ଯେଉଁ ରହସ୍ୟମୟ ଯୁବତୀ କ'ଣ ପ୍ରକୃତରେ ମାଗିଥିଲେ, କ'ଣ ଏମାନେ ତଥ୍ୟ ଦେଇଛନ୍ତି, ଚାନ୍ଦିପୁରର କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ତଥା ତଥ୍ୟ ଦେଇଛନ୍ତି କି ଏଇ ଯେଉଁ ଅଭିଯୁକ୍ତମାନେ ଏଇ ଯୁବତୀଙ୍କୁ? ଚାନ୍ଦିପୁରର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। ରହସ୍ୟମୟୀ ଯୁବତୀଙ୍କ ପୁଣି ଏକ ରହସ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଅଭିଯୁକ୍ତଙ୍କୁ ନୂଆ ସିମ୍ ବ୍ୟବହାର କରିବା ପାଇଁ କହିଥିଲେ ଯୁବତୀ। ପଠାଉଥିବା ଏକ ଲିଙ୍କକୁ କ୍ଲିକ୍ କରି ଅଭିଯୁକ୍ତଙ୍କୁ ଆସିଥିବା ଓଟିପି ମାଗିଥିଲେ ମହିଳା ଏବଂ ଏହାପରେ ରହସ୍ୟମୟୀ ଯୁବତୀ ଜଣକ ସବୁକିଛି ନିୟନ୍ତ୍ରଣ କରୁଥିଲେ। ପ୍ରାୟ ବର୍ଷେ ହେଲା ମହିଳାଙ୍କ ସ୍କାନରରେ ଥିଲେ ଅଭିଯୁକ୍ତ। ମୋବାଇଲକୁ ନିଜ ନିୟନ୍ତ୍ରଣରେ ନେଇଥିବା ଯୋଗୁଁ ସମସ୍ତ ଅଭିଯୁକ୍ତଙ୍କ ଉପରେ ନଜର ରଖୁଥିଲେ ଯୁବତୀ। ରହସ୍ୟମୟ ଯୁବତୀଙ୍କୁ ନେଇ ଏବେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏବଂ ଏହାରି ଭିତରେ ଅଧିକ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ମଧ୍ୟ ଛାନଭିନ କରୁଛି। ପ୍ରକୃତରେ ଏଇ ଯେଉଁ ରହସ୍ୟମୟ ଯୁବତୀ କ'ଣ ପ୍ରକୃତରେ ମାଗିଥିଲେ, କ'ଣ ଏମାନେ ତଥ୍ୟ ଦେଇଛନ୍ତି, ଚାନ୍ଦିପୁରର କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ତଥା ତଥ୍ୟ ଦେଇଛନ୍ତି କି ଏଇ ଯେଉଁ ଅଭିଯୁକ୍ତମାନେ ଏଇ ଯୁବତୀଙ୍କୁ?